ଅନୁଭବ ମହାନ୍ତିଙ୍କର ଆସିବାକୁ ଯାଉଛି ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ସତ କୁହୁଡ଼ି ମିଛ। କ୍ୟାମେରା କୁଇନ୍ ବ୍ୟାନରରେ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନାର ଭାର ଅଲିଉଡ଼ର ୟଙ୍ଗ ଡିରେକ୍ଟର ଅଜୟ ପାଢ଼ୀ ଦେଉଥିବା ବେଳେ ଏହାର ପ୍ରଯୋଜନାର ଭାର ହିମାଦ୍ରି ତନିଆ ଦାସ ଦାୟିତ୍ୱ ତୁଲାଇଛନ୍ତି। ସେହିପରି ଦେଖିବାକୁ ଗଲେ ଏହି ମୁଭିର କାହାଣୀଟି ଅନୁଭବଙ୍କ ଜୀବନୀ ଉପରେ ଆଧାରିତ ବୋଲି ପ୍ରଯୋଜନା ପକ୍ଷରୁ ସୂଚନା ଆସିଛି। ସେହିପରି ଅନୁଭବଙ୍କର ଆଉ ଏକ ନୂଆ ଓଡ଼ିଆ ସିନେମା ଆସିବାକୁ ଯାଉଛି, ଯେଉଁଥିରେ ସେ ଯବାନ କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି, ଯାହାକି ସେହି ମୁଭିର ନାଁ ରହିଛି ବିଗୁଲ। ସେହିପରି ଏହି କୁହୁଡ଼ି ମୁଭିର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ବେଳେ ବାକି ରହିଲା ଏହା ରିଲିଜ୍ ଡେଟ୍। ତେବେ ଦେଖାଯାଉ ଏହି ମୁଭି ରିଲିଜ୍ ପରେ ଓଡ଼ିଶାରେ କେତେ ମାତ୍ରାରେ ସଫଳତା ସାଉଁଟୁଛି, ତାହା ଦର୍ଶକ କହିବେ। ଏବଂ ଆପଣମାନେ ଯଦି ଅଲିଉଡ଼ ଦୁନିଆରେ ଟିକିନିଖି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।